ଜଙ୍ଗଲର ଅଦ୍ଭୁତ କାହାଣୀ ଭାଗ 4। ପୂର୍ବ ଭାଗର ସାରାଂଶ। ପୂର୍ବ ଭାଗରେ ଆମେ ଦେଖିଥିଲେ କିପରି ମା ଓ ତାର ପିଲା ଏକ ଜାହାଜ ଦୁର୍ଘଟଣା ପରେ ଜଙ୍ଗଲରେ ବିଶାଳ ଗରିଲାର ସଂରକ୍ଷଣରେ ରହୁଥିଲେ। ଗରିଲା ସେମାନଙ୍କୁ କେବଳ ଗୁମ୍ଫାରେ ଆଶ୍ରୟ ଦେଇନଥିଲା, ବରଂ ସେମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରୁଥିଲା। ମା ଜଙ୍ଗଲର ନିୟମଗୁଡ଼ିକୁ ବୁଝିବା ଆରମ୍ଭ କରିଦେଇଥିଲା ଏବଂ ପିଲାଟିର ଗରିଲା ସହିତ ଏକ ଅତୁଟ ସମ୍ପର୍କ ସ୍ଥାପିତ ହୋଇଯାଇଥିଲା। ଏକ ଝଡ଼ ତୋଫାନର ରାତିରେ ଗରିଲା ସେମାନଙ୍କୁ ସୁରକ୍ଷା ଦେଇଥିଲା, ଯାହାଦ୍ୱାରା ସେମାନଙ୍କର ବନ୍ଧନ ଆହୁରି ମଜବୁତ ହୋଇଯାଇଥିଲା। ଭାଗ 4ର କାହାଣୀ। କିଛି ମାସ ବିତିଗଲା। ମା ଓ ପିଲା ଜଙ୍ଗଲରେ ତାଙ୍କ ଜୀବନ ଅତିବାହିତ କରୁଥିଲେ। ପିଲାଟି, ଯାହାର ନାମ ମା ଅର୍ଜୁନ ରଖିଥିଲା, ସେ ଏବେ 3 ବର୍ଷର ହୋଇସାରିଥିଲା। ସେ ଗରିଲାର ବିଶାଳ ଶରୀର ଉପରେ ଚଢ଼ି ପୁରା ଜଙ୍ଗଲର ଦୃଶ୍ୟ ଦେଖୁଥିଲା ଏବଂ ମା ସହିତ ମିଶି ରଙ୍ଗ ବେରଙ୍ଗ ଫୁଲ ଓ ପଥର ସଂଗ୍ରହ କରୁଥିଲା। ଗରିଲା, ଯାହାକୁ ଏବେ ମା ଓ ଅର୍ଜୁନ ସ୍ନେହରେ ଭୀମ ବୋଲି ଡାକୁଥିଲେ, ସେମାନଙ୍କ ସାଥିରେ ଖୁସିରେ ରହୁଥିଲା। ଅର୍ଜୁନର ହସ ପୁରା ଜଙ୍ଗଲରେ ପ୍ରତିଧ୍ୱନିତ ହେଉଥିଲା। ସେ ଭୀମ ସହିତ ଲୁଚକାଳି ଖେଳୁଥିଲା। କେତେବେଳେ ତାର ମୋଟା ଦେହ ପଛରେ ଲୁଚି ଯାଉଥିଲା ତ କେତେବେଳେ ତାର ବଡ଼ ବଡ଼ ହାତରେ ନିଜ ମୁହଁ ଢାଙ୍କି ଦେଉଥିଲା। ଭୀମ ମଧ୍ୟ ତାର ଏହିସବୁ କାର୍ଯ୍ୟ ଦେଖି ହସୁଥିଲା, ତା ସହିତ ବହୁତ ଧୈର୍ଯ୍ୟର ସହ ଖେଳୁଥିଲା। ମା ସେମାନଙ୍କୁ ଏକାଠି ଦେଖି ଅନେକ ସମୟରେ ଭାବବିହ୍ୱଳ ହୋଇଯାଉଥିଲା। ସେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲା ଯେ ଜଣେ ବଣୁଆ ଜନ୍ତୁ ତା ପିଲା ପାଇଁ ଏତେ ସ୍ନେହ ଓ ସୁରକ୍ଷା ଦେବ। ଦିନେ ଯେତେବେଳେ ଅର୍ଜୁନ ଜଙ୍ଗଲରେ ପ୍ରଜାପତିମାନଙ୍କ ପଛରେ ଗୋଡ଼ାଉଥିଲା, ସେ ଘଞ୍ଚ ଗଛଲତା ଭିତରେ ବାଟବଣା ହୋଇଗଲା। ମା ଓ ଭୀମ ତାକୁ ଆଖପାଖରେ ଖୋଜୁଥିଲେ। ସେମାନଙ୍କର ସ୍ୱର ଚିନ୍ତାରେ ପରିପୂର୍ଣ୍ଣ ଥିଲା। ଛୋଟ ଅର୍ଜୁନ ଡରରେ କାନ୍ଦିବାକୁ ଲାଗିଥିଲା। ସେତିକି ବେଳେ ଭୀମ ନିଜର ଗଭୀର ପ୍ରତିଧ୍ୱନିତ ଶବ୍ଦ କଲା। ସେହି ଶବ୍ଦ ପୁରା ଜଙ୍ଗଲରେ ବ୍ୟାପିଗଲା। ଅର୍ଜୁନ ସେହି ଶବ୍ଦକୁ ଚିହ୍ନି ପାରିଲା ଏବଂ ସେହି ଦିଗକୁ ଦୌଡ଼ିବାକୁ ଲାଗିଲା। କିଛି ସମୟ ମଧ୍ୟରେ ସେ ମାର କୋଳରେ କୁଣ୍ଢାଇ ହୋଇଥିଲା ଏବଂ ଭୀମ ସେମାନଙ୍କୁ ନିଜର ବିଶାଳ ବାହୁରେ ଆବୋରି ନେଲା, ଯେପରି ସେମାନଙ୍କୁ ଆଉ କେବେ ହରାଇବାକୁ ଦେବ ନାହିଁ। ସେଦିନ ମା ଅନୁଭବ କଲା ଯେ ଭୀମ କେବଳ ସେମାନଙ୍କ ରକ୍ଷାକାରୀ ନୁହେଁ, ବରଂ ସେମାନଙ୍କ ପାଇଁ ଏକ ଅତୁଟ ବନ୍ଧନ ମଧ୍ୟ ପାଲଟି ଯାଇଥିଲା। ଜଙ୍ଗଲରେ ଅନେକ ଛୋଟ ବଡ଼ ବିପଦ ମଧ୍ୟ ଥିଲା। କେତେବେଳେ କୌଣସି ବଣ ବିଲେଇ ସେମାନଙ୍କ ଚାରିପାଖେ ବୁଲୁଥିଲା ତ କେତେବେଳେ ବିଷଧର ସାପ ସେମାନଙ୍କ ରାସ୍ତାରେ ଆସିଯାଉଥିଲେ। କିନ୍ତୁ ଭୀମ ସବୁବେଳେ ସତର୍କ ରହୁଥିଲା। ତାର ତୀକ୍ଷ୍ଣ ଦୃଷ୍ଟି ଓ ଶକ୍ତିଶାଳୀ ଶରୀର ସେମାନଙ୍କୁ ପ୍ରତ୍ୟେକ ବିପଦରୁ ବଞ୍ଚାଉଥିଲା। ସେ ମାଆକୁ କିଛି ବିଶେଷ ଧରଣର ପତ୍ର ଓ ଚେର ଚିହ୍ନିବା ଶିଖାଇ ଦେଇଥିଲା, ଯାହାର ବ୍ୟବହାର ସେ ସାମାନ୍ୟ ଆଘାତ ଓ ରୋଗ ପାଇଁ କରୁଥିଲା। ଧୀରେ ଧୀରେ ମା ମଧ୍ୟ ଜଙ୍ଗଲର ରୀତିନୀତିକୁ ଭଲ ଭାବରେ ବୁଝିବାକୁ ଲାଗିଥିଲା। ଦିନେ ସକାଳେ, ଯେତେବେଳେ ସୂର୍ଯ୍ୟ ମଧ୍ୟ ଉଇଁନଥିଲା, ଭୀମ ଅସ୍ଥିର ଦେଖାଯାଉଥିଲା। ସେ ବାରମ୍ବାର ଗୁମ୍ଫାର ଦୁଆରକୁ ଯାଇ ବାହାରକୁ ଶୁଙ୍ଘୁଥିଲା। ମା ତାକୁ ଏତେ ବ୍ୟାକୁଳ ପୂର୍ବରୁ କେବେ ଦେଖିନଥିଲେ। କିଛି ସମୟ ପରେ ସେମାନଙ୍କୁ ଦୂରରୁ ଏକ ଅଦ୍ଭୁତ ଶବ୍ଦ ଶୁଣାଗଲା, ଯେପରି କୌଣସି ଭାରୀ ଜିନିଷ ଭାଙ୍ଗିବାର କିମ୍ବା କୌଣସି ପଶୁର ଗର୍ଜନ ଶବ୍ଦ ପରି। ଭୀମ ମା ଓ ଅର୍ଜୁନକୁ ଗୁମ୍ଫା ଭିତରେ ରହିବାକୁ ଇଶାରା କଲେ ଏବଂ ନିଜେ ସାବଧାନତାର ସହ ଶବ୍ଦ ଆସୁଥିବା ଦିଗକୁ ଚାଲିଗଲା। ଭୀମ ଚୁପଚାପ ପାଦରେ ଘଞ୍ଚ ଜଙ୍ଗଲ ଭିତରକୁ ଆଗେଇଗଲା। ଶବ୍ଦଗୁଡ଼ିକ ଆହୁରି ଜୋରରେ ଶୁଭୁଥିଲା। କିଛି ଦୂର ଯିବା ପରେ ସେ ଦେଖିଲା ଯେ ଦୁଇଟି ବଡ଼ ଜଙ୍ଗଲୀ ଘୁଷୁରୀ ପରସ୍ପର ସହ ଲଢ଼ୁଥିଲେ। ସେମାନଙ୍କର ତୀକ୍ଷ୍ଣ ଦାନ୍ତ ଗଛର ଚେର ସହ ଧକ୍କା ହେଉଥିଲା, ଯେଉଁଥିପାଇଁ ଭାଙ୍ଗିବାର ଶବ୍ଦ ଆସୁଥିଲା। ଭୀମ ବୁଝିଗଲା ଯେ ଏହା ହିଁ ଅସ୍ଥିରତାର କାରଣ ଥିଲା। ଘୁଷୁରୀମାନେ ରାଗରେ ବହୁତ ବିପଜ୍ଜନକ ହୋଇପାରନ୍ତି ଏବଂ ଯଦି ସେମାନେ ଗୁମ୍ଫା ପାଖକୁ ଆସିଯାଆନ୍ତି, ତେବେ ଅର୍ଜୁନ ଓ ମାଙ୍କ ପାଇଁ ବିପଦ ସୃଷ୍ଟି ହୋଇପାରେ। ଭୀମ ଭାବିଲା ଯେ ଏମାନଙ୍କୁ ଏଠାରୁ ତଡ଼ିଦେବା ହିଁ ଠିକ୍ ହେବ। ସେ ଗୋଟିଏ ବଡ଼ ପଥର ଉଠାଇ ସେମାନଙ୍କ ଆଡ଼କୁ ଗର୍ଜନ କଲା। ଘୁଷୁରୀମାନଙ୍କ ଧ୍ୟାନ ତା ଆଡ଼କୁ ଗଲା ଏବଂ ସେମାନେ ଆହୁରି ଅଧିକ ଉତ୍ତେଜିତ ହୋଇଗଲେ। ଗୋଟିଏ ଘୁଷୁରୀ ଦ୍ରୁତ ଗତିରେ ଭୀମ ଆଡ଼କୁ ଦୌଡ଼ିଲା, ନିଜର ମୁନିଆ ଦାନ୍ତରେ ଆକ୍ରମଣ କରିବାକୁ ଚେଷ୍ଟା କଲା। ଭୀମ କ୍ଷିପ୍ରତାର ସହ ନିଜକୁ ବଞ୍ଚାଇଲା, କିନ୍ତୁ ଅନ୍ୟ ଘୁଷୁରୀଟି ପଛରୁ ତାର ଗୋଡ଼କୁ କାମୁଡ଼ିଦେଲା। ଏକ ଗଭୀର କ୍ଷତ ସୃଷ୍ଟି ହେଲା ଏବଂ ରକ୍ତ ବହିବାକୁ ଲାଗିଲା। ରାଗରେ ଭୀମ ଏକ ଜୋରଦାର ଗର୍ଜନ କଲା ଏବଂ ଦୁଇ ଘୁଷୁରୀ ଉପରେ ଆକ୍ରମଣ କଲା। ନିଜର ଶକ୍ତି ଓ କ୍ରୋଧରେ ସେ ସେମାନଙ୍କୁ ଜଙ୍ଗଲର ଆହୁରି ଭିତରକୁ ତଡ଼ିଦେଲା। ତାପରେ ସେ ଧୀରେ ଧୀରେ ଗୁମ୍ଫା ଆଡ଼କୁ ଫେରିଲା। ତାର ଗୋଡ଼ ଯନ୍ତ୍ରଣାରେ ଅବଶ ହୋଇଯାଉଥିଲା। ରାସ୍ତାରେ ସେ କିଛି ବିଶେଷ ପତ୍ର ଛିଣ୍ଡେଇ ଆଣିଲା, ଯାହା ମା ତାକୁ କ୍ଷତ ପାଇଁ କହିଥିଲେ। ମା ଡରରେ ଥରୁଥିଲେ।
ସେମାନେ ଜାଣିନଥିଲେ ଯେ ବାହାରେ କ'ଣ ହେଉଛି, କେବଳ ସେଇ ଭୟଙ୍କର ଶବ୍ଦଗୁଡ଼ିକ ବ୍ୟତୀତ। ବହୁ ସମୟ ଧରି ଗୁମ୍ଫାରେ ନୀରବତା ଛାଇଯାଇଥିଲା, କେବଳ ଅର୍ଜୁନର କଇଁ କଇଁ କାନ୍ଦ ବ୍ୟତୀତ। ତାପରେ ହଠାତ୍ ଭୀମ ଗୁମ୍ଫାକୁ ଫେରିଆସିଲା। ତା ମୁହଁରେ ହାଲୁକା ଆଞ୍ଚୁଡ଼ା ଦାଗ ଥିଲା ଏବଂ ତା ଗୋଡ଼ରୁ ରକ୍ତ ବୋହୁଥିଲା, ଯାହାକୁ ସେ ପତ୍ରରେ ଢାଙ୍କିବାକୁ ଚେଷ୍ଟା କରିଥିଲା। କିନ୍ତୁ ତା ଆଖି ଶାନ୍ତ ଥିଲା। ସେ ମା ଆଡ଼କୁ ଦେଖିଲା ଏବଂ ଏକ ଧୀର ଆଶ୍ୱାସନାପୂର୍ଣ୍ଣ ସ୍ୱର କଲା। ମା ତୁରନ୍ତ ଉଠି ଠିଆ ହେଲେ। ସେ ଭୀମର କ୍ଷତକୁ ଦେଖି ତାଙ୍କ ଆଖିରେ ଲୁହ ଆସିଗଲା। ସେ ଶୀଘ୍ର ସେହି ପତ୍ରଗୁଡ଼ିକ ଧୋଇ ଭୀମର ଗୋଡ଼ରେ ଲଗେଇଲେ ଏବଂ ତାକୁ ଆରାମ କରିବାକୁ କହିଲେ। ଭୀମ ଚୁପଚାପ ବସିଗଲା। ଅର୍ଜୁନ ତା କୋଳରେ ମୁଣ୍ଡ ରଖି ତାକୁ ଆଉଁସୁଥିଲା। ବାହାରେ କ'ଣ ହୋଇଥିଲା, ଏହା ମା ବୁଝିପାରିଥିଲେ। ଭୀମ ସେମାନଙ୍କୁ ରକ୍ଷା କରିବାକୁ ଯାଇଥିଲା ଏବଂ ଏହି ପ୍ରକ୍ରିୟାରେ ଆହତ ହୋଇଯାଇଥିଲା। ସେଇଦିନ ପରେ ଜଙ୍ଗଲରେ ଏକ ଅଦ୍ଭୁତ ଶାନ୍ତି ଛାଇଯାଇଥିଲା। ଭୀମର ମୁହଁରେ ଯେଉଁ ଚିନ୍ତା ଦେଖାଯାଉଥିଲା, ତାହା ମଧ୍ୟ ଦୂର ହୋଇଯାଇଥିଲା। ମାକୁ ଲାଗୁଥିଲା ଯେପରି କୌଣସି ବଡ଼ ବିପଦ ଟଳିଯାଇଛି। ସେମାନଙ୍କ ଜୀବନ ପୁଣି ପୂର୍ବପରି ଚାଲିବାକୁ ଲାଗିଲା। ଅର୍ଜୁନ ଓ ଭୀମର ବନ୍ଧୁତା ଆହୁରି ଗଭୀର ହୋଇଯାଇଥିଲା ଏବଂ ମାର କୃତଜ୍ଞତା ଓ ସ୍ନେହ ଭୀମ ପାଇଁ ଆହୁରି ବଢ଼ିଯାଇଥିଲା। ସେମାନେ ଜଙ୍ଗଲରେ ସେହି ଛୋଟ କୋଣରେ ଏକ ଅନନ୍ୟ ପରିବାର ଭଳି ଖୁସିରେ ରହିଲେ। କିନ୍ତୁ ଏହି ଶାନ୍ତି କ'ଣ ସବୁଦିନ ପାଇଁ ରହିବ? କ'ଣ ଜଙ୍ଗଲ ସେମାନଙ୍କୁ ସବୁବେଳେ ନିଜ କୋଳରେ ସୁରକ୍ଷିତ ରଖିବ? ଆଉ କ'ଣ ମା ଓ ଅର୍ଜୁନ କେବେ ଘରକୁ ଫେରିଯିବାର ସୁଯୋଗ ମିଳିବ? ଜାଣିବା ପାଇଁ ଅପେକ୍ଷା କରନ୍ତୁ ଜଙ୍ଗଲର କାହାଣୀର ପରବର୍ତ୍ତୀ ଭାଗକୁ। ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।